ନମସ୍କାର ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଡକ୍ଟର ସୌମ୍ୟ ଦର୍ଶନ ନାୟକ, ଆସୋସିଏଟ୍ ପ୍ରଫେସର ଓ ବିଭାଗୀୟ ମୁଖ୍ୟ, ନ୍ୟୁରୋଲୋଜି ବିଭାଗ, MKCG medical college, Brahmapur. ଓ ଏଇ ଯେଉଁ ନ୍ୟୁରୋଲୋଜି ଆସୋସିଏସନ୍ ଅଫ୍ ଓଡ଼ିଶାର ମୁଁ ହେଲି ଅର୍ଗାନାଇଜିଂ ସେକ୍ରେଟାରୀ ଆଉ ଅର୍ଗାନାଇଜିଂ ସେକ୍ରେଟାରୀ ଏଇ ନାଓ କନକ୍ଲେଭର। ଏଇ ଯେଉଁ ନ୍ୟୁରୋଲୋଜି ଆସୋସିଏସନ୍ ଆମର ଯେଉଁଠି ଗଢ଼ା ହେଇଛି, ଏହା ଆମର ଯେତକ ଓଡ଼ିଶାରେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ରେଜିଷ୍ଟର୍ଡ ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜି ଗୋଟେ ଏମିତି ପାଠ ଯେଉଁଟାକୁ ଆପଣଙ୍କୁ ସାଧାରଣତଃ MBBS ପରେ ଆହୁରି 6ରୁ 7 ବର୍ଷ ତପସ୍ୟା କଲେ ଆପଣ ଏ ନ୍ୟୁରୋଲୋଜିରେ DM ସିଟ୍ଟିଏ ପାଇବେ। ତେଣୁ ଏ ପାଠ ବହୁତ କଷ୍ଟ, ସେଇଥିପାଇଁ ବହୁତ କମ୍ ଡାକ୍ତର ଏଥିରେ ପାସ୍ ବା ଉତ୍ତୀର୍ଣ୍ଣ ହୁଅନ୍ତି ଓ ସେଇଥିପାଇଁ ଆମର ସଂଖ୍ୟା ବହୁତ କମ୍। 60 କି 70 ଜଣ ଡକ୍ଟର ଟୋଟାଲ ଅଛନ୍ତି ଓଡ଼ିଶା ଭିତରେ। ଓ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଲୋକ କଟକ, ଭୁବନେଶ୍ୱର ପାଖାପାଖି ହିଁ ରହୁଛନ୍ତି। କିନ୍ତୁ ଆମର ଯେଉଁଠି ପେରିଫେରି ରହିଲା, ଯେମିତିକି ସମ୍ବଲପୁର, ବରଗଡ଼, ୱେଷ୍ଟର୍ଣ୍ଣ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶା, ବ୍ରହ୍ମପୁର, ବହୁତ କମ୍ ନ୍ୟୁରୋଲୋଜିଷ୍ଟ ଅଛନ୍ତି। ଯେମିତିକି ଆମର 1.5 କୋଟି ପପୁଲେସନ୍ ସଦର୍ଣ୍ଣ ଓଡ଼ିଶାର, ପାଞ୍ଚଟି ମେଜର ଡିଷ୍ଟ୍ରିକ୍ଟ, କିନ୍ତୁ ଆମେ ମାତ୍ର ଚାରିଜଣ ନ୍ୟୁରୋଲୋଜିଷ୍ଟ। ତେଣୁ ସେଠି ଆମେ ରୋଗୀଙ୍କ ପାଖକୁ ଆମେ ସୁବିଧାରେ ଚିକିତ୍ସା ଦେଇପାରୁନାହୁଁ। ଆମର ଏତେ ରୋଗୀ ରହୁଛନ୍ତି ଯେଉଁମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ନ୍ୟୁରୋଲୋଜି ବା ସ୍ନାୟୁଜନିତ ରୋଗ ଯେଉଁଟା, ଯେମିତିକି ପକ୍ଷାଘାତ ହଉ, ଅପସ୍ମାର ହଉ, ମୁଣ୍ଡ ବଥା ହଉ, ବେକ ବଥା, ଅଣ୍ଟା ବଥା, ସ୍ନାୟୁଜନିତ ରୋଗ ଓ ବିଭିନ୍ନ ପ୍ରକାର ଇମ୍ୟୁନୋଲୋଜିକ୍ ରୋଗ, ମୁଭମେଣ୍ଟ ଡିସଅର୍ଡ଼ର, ଏ ସବୁ ପ୍ରକାର ରୋଗ ପାଇଁ ଚିକିତ୍ସା ଯଦିଓ ଆଭେଲେବଲ୍, କିନ୍ତୁ ଆମର ପହଞ୍ଚି ପାରୁନାହିଁ। ଯେଉଁମାନେ ରୋଗୀମାନେ ୟା ପାଇଁକା ଯେଉଁମାନଙ୍କର ଦରକାର, ଏ ଚିକିତ୍ସା ପହଞ୍ଚି ପାରୁନାହିଁ। ଏ କନକ୍ଲେଭ ମାଧ୍ୟମରେ ଏକ ଆମେ ଆଗେ ଯେତକ ଆମର ନ୍ୟୁରୋଲୋଜିର ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆମେ କି ପ୍ରକାର ସୁବିଧା ଆମେ ଚିକିତ୍ସା ଦେଇପାରିବା, ରୋଗ ବିଷୟରେ ଓ ତାର ପ୍ରତିକାର ବିଷୟରେ ଆମେ ଚେତଉଛୁ। ଯାହା ସବୁ ରିସେଣ୍ଟ ଆଡ଼ଭାନ୍ସେସ୍ ଟ୍ରିଟମେଣ୍ଟରେ, ସେଗୁଡ଼ା ସବୁ ଜଣାଉଛୁ, ଯେମିତିକି ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ହେଲା କି ଭ୍ୟାଗଲ୍ ନର୍ଭ ଷ୍ଟିମୁଲେସନ୍ ହେଲା, ହେଡ଼େକ୍ରେ ଡିଭାଇସେସ୍ ହେଲା, ବଟୁଲିନମ୍ ଟକ୍ସିନ୍ ହେଲା, ଥ୍ରମ୍ବୋଲାଇସିସ୍ ହେଲା, ଯେଉଁଟାକି ଆମେ ଷ୍ଟ୍ରୋକ୍ରେ ବା ପକ୍ଷାଘାତରେ ଦେଇ ଆମେ ଏବେ ଜଣେ ରୋଗୀଙ୍କୁ ବ୍ରହ୍ମପୁରରେ ଆମେ ତାଙ୍କୁ ଭଲ କରେଇଲୁ। ତ ଏଭଳି ସବୁ ନୂତନ ଚିକିତ୍ସା ବିଷୟରେ ବି ସବୁ ବିଭିନ୍ନ ଜାଗାରୁ, ସବୁ ଦେଶ ବିଦେଶରୁ ଆମର ସବୁ ଡକ୍ଟର୍ସ ମାନେ ଆସି ୟା ବିଷୟରେ ଶିକ୍ଷା ପ୍ରଦାନ କଲେ ଓ ଏହା ବିଷୟରେ ଆମେ ସଚେତନ ବି କରାଉଛୁ ଗଣମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା ରୋଗୀମାନଙ୍କୁ, ଯେ ଏସବୁ ସ୍ନାୟୁଜନିତ ଚିକିତ୍ସା ପାଇଁ ଆପଣ ଯଦି ନ୍ୟୁରୋଲୋଜି ହସ୍ପିଟାଲ ବା ଆମର ଯେଉଁଟା ଟର୍ସିଆରୀ ଲେଭେଲ୍ ହସ୍ପିଟାଲକୁ ଆସୁଛନ୍ତି, ତାହେଲେ ଆମେ ସେ ଚିକିତ୍ସା ମଧ୍ୟ ଯୋଗାଇ ଦେଇପାରିବୁ।
ନ୍ୟୁରୋଲୋଜି ପପୁଲେସନ୍ ସାଧାରଣ ଡାକ୍ତରଙ୍କ ଅପେକ୍ଷା ବହୁତ କମ୍ ଅଛନ୍ତି ଓଡ଼ିଶାରେ। ଆମେ ସେଇ ଯୋଗୁଁ ନ୍ୟୁରୋଲୋଜି PG ଖୋଲିକିରି ବିଭିନ୍ନ ପ୍ରାନ୍ତର, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ସରକାର ଆମର ବର୍ତ୍ତମାନ 30ଟା ଜିଲ୍ଲାରେ 30ଟା ମେଡ଼ିକାଲ କଲେଜ ଖୋଲିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ DM course କେବଳ କଟକର SCBରେ ଅଛି। ବ୍ରହ୍ମପୁରରେ ନେକ୍ସଟ ଖୋଲିବା ପାଇଁ ଯିବ। ସେଠି ପ୍ରଫେସର ପୋଷ୍ଟ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରିଛୁ, ସେଠି ପ୍ରଫେସର ପୋଷ୍ଟ ଖୋଲିଲେ PG seat ଖୋଲିବ। ତେଣୁ PG ବହୁତ କମ୍ ସିଟ୍, ତିନୋଟି ଲେଖା ସିଟ୍। ତେଣୁ ଆମେ ସେ ଅନୁସାରେ ନ୍ୟୁରୋଲୋଜିଷ୍ଟ ପ୍ରଡ୍ୟୁସ୍ କରିବୁ, ଯେଉଁଟାକି ଆମର ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରାନ୍ତରେ ଲୋକମାନଙ୍କୁ ଯାଇ ବେସିକ୍ ନ୍ୟୁରୋଲୋଜି ଟ୍ରିଟମେଣ୍ଟ କରିବେ। କାରଣ ନ୍ୟୁରୋଲୋଜି ଟ୍ରିଟମେଣ୍ଟ ମେଡ଼ିସିନ ଡାକ୍ତର ବି କରିପାରନ୍ତି, କିନ୍ତୁ ଆମର ସବୁ ପେସେଣ୍ଟ ପ୍ରାୟ ଶ୍ରୀରାମଚନ୍ଦ୍ର ମଧ୍ୟ ମେଡ଼ିକାଲ କଲେଜକୁ ଆସୁଛନ୍ତି। ଯେହେତୁ ଆପଣଙ୍କ ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜରେ ସବୁ ଫ୍ୟାସିଲିଟି ଅଛି, CT scan ଅଛି, MRI ଅଛି, ଆମ ଡିପାର୍ଟମେଣ୍ଟରେ ନର୍ଭ କଣ୍ଡକ୍ସନ୍ ଅଛି, EEG ଅଛି, ତେଣୁ ସେଇ ସବୁ ଫ୍ୟାସିଲିଟି ପେରିଫେରି କରିହେବ ନାହିଁ। ତେଣୁ ବର୍ତ୍ତମାନ ଆମ ତିନୋଟି ମେଡ଼ିକାଲ କଲେଜ, ବୁର୍ଲା, ବ୍ରହ୍ମପୁର ଏବଂ କଟକରେ ନ୍ୟୁରୋଲୋଜି ସେବା ଉପଲବ୍ଧ। ତେଣୁ ବାହାରୁ ଆମର ଯେଉଁମାନେ ଆସିଛନ୍ତି ଏକ୍ସପର୍ଟ ସବୁ ବିଭିନ୍ନ ଡିପାର୍ଟମେଣ୍ଟରେ, ଆମେ ତାଙ୍କଠାରୁ କିଛି ଶିକ୍ଷା ଲାଭ କରୁଛୁ, କ'ଣ କ'ଣ ନୂଆ ଟ୍ରିଟମେଣ୍ଟ ଆମେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ, ଯେଉଁଗୁଡ଼ାକି ଆମର ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ସେବା କରିପାରିବୁ। ତେଣୁ ନ୍ୟୁରୋଲୋଜି ପେସେଣ୍ଟ ଆଗରୁ ସବୁ ବ୍ରହ୍ମପୁର ଦେଖିବେ ବିଶାଖାପାଟଣାକୁ ଯାଉଥିଲେ। ଏବେ କୌଣସି ପେସେଣ୍ଟ ରେଫର ହେଇକିରି ଯାଉନାହାନ୍ତି ଓଡ଼ିଶା ବାହାରକୁ। ତେଣୁ ସୁଲଭ ମୂଲ୍ୟରେ ସରକାର ସବୁ ଚିକିତ୍ସା ଯୋଗାଇ ଦେଉଛନ୍ତି। ଆପଣ ଜାଣିଥିବେ, ଗୋଟେ IVIG injection, ଯେଉଁଗୁଡ଼ାକି ଗୋଟେ ପେସେଣ୍ଟର 3 ଲକ୍ଷ, 3.5 ଲକ୍ଷ ଖର୍ଚ୍ଚ ହୁଏ, ଆମେ ଓଡ଼ିଶା ସରକାର ତାକୁ ମାଗଣାରେ ସେ ଚିକିତ୍ସା ଯୋଗାଇ ଦିଆଯାଉଛି। ସବୁ ବହୁତ ସୁବିଧା, ଏଭ୍ରି ଟ୍ରିଟମେଣ୍ଟ is available ଓଡ଼ିଶାରେ, ଯେଉଁଟାକି ଆମେ ବାହାରେ କରିପାରୁଛୁ।
ତେଣୁ ଏମିତି କିଛି କେତେ ଗୁଡ଼ା ଇନଭେଷ୍ଟିଗେସନ୍ ଆମର ନାହିଁ, ଯେଉଁଗୁଡ଼ାକି ଏମ୍ସ ଥ୍ରୁରେ ଆମେ ନିମାନ୍ସ ବାଙ୍ଗାଲୋର ପଠେଇପାରୁ। ରେଫରାଲ ପୁରା କମିଯାଇଛି, ଜିରୋ। ତେଣୁ ସବୁ ଆମେ କ୍ୱାଲିଫାଏଡ଼ ଲୋକ ସବୁ ଅଛନ୍ତି ଓଡ଼ିଶାରେ। ନ୍ୟୁରୋଲୋଜିର ବିଭିନ୍ନ ଜାଗାରୁ ପାସ୍ କରି ଅଛନ୍ତି, PGI Chandigarh, AIIMS, BHU। ଆମର ଓଡ଼ିଶାରୁ ବର୍ତ୍ତମାନ ତିନୋଟି ତିନୋଟି DM ବାହାରୁଛନ୍ତି। ଆପଣ ଏମ୍ସ ଭୁବନେଶ୍ୱରରୁ ଦୁଇଟି ବାହାରୁଛନ୍ତି, ପ୍ରାଇଭେଟ୍ କଲେଜ ସମ୍, କିମ୍ସରୁ ବି ତିନୋଟି ବାହାରୁଛନ୍ତି। ସବୁ ପ୍ରକାର ନ୍ୟୁରୋଲୋଜି ଚିକିତ୍ସା ଆମେ ଓଡ଼ିଶାରେ କରିପାରୁଛୁ।
ଆଜି ଓଡ଼ିଶା ନ୍ୟୁରୋଲୋଜିକାଲ ସୋସାଇଟି ତରଫରୁ 3 ଦିନିଆ କନଫରେନ୍ସ ଆୟୋଜିତ କରାଯାଇଛି। ତାର ଦ୍ୱିତୀୟ ଦିନ ଅବସରରେ ମୁଁ ଏଜ୍ ଏ ଗେଷ୍ଟ ହିସାବରେ ମୋତେ ଇନଭାଇଟ୍ କରିଥିଲେ ଏବଂ ସେମାନଙ୍କର ବକ୍ତବ୍ୟ ଶୁଣିବା ପରେ ବର୍ତ୍ତମାନ ସମାଜରେ, ଦେଶରେ, ପୃଥିବୀ ପୃଷ୍ଠରେ ବି 90 ମସିହା ପରଠୁ ନ୍ୟୁରୋଲୋଜିକାଲ ସମସ୍ୟାଟା ବହୁତ ବଢ଼ି ବଢ଼ି ଯାଉଛି। ତାର ସମସ୍ୟା ସମାଧାନ ପାଇଁ ଯେଉଁ ଆଲୋଚନା, ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ଆଉ ଓଡ଼ିଶାରେ ବି ଯେଉଁ ନ୍ୟୁରୋଲୋଜିକାଲ ପେସେଣ୍ଟସ୍ ବଢ଼ୁଛି ବର୍ତ୍ତମାନ, ଆଉ ତାର ସମସ୍ୟାର ସମାଧାନ ପାଇଁ ଏକ୍ସପର୍ଟମାନଙ୍କ ଓପିନିଅନ୍ ବି ଆସିଛି। ମେଡ଼ିକାଲ କଲେଜ ମାନଙ୍କରେ ଯେଉଁ ଇସ୍ୟୁସ୍ ଉଠେଇଛନ୍ତି ଯେ ସୁପର ସ୍ପେଶାଲିଷ୍ଟ ଡେଜିଗ୍ନେସନ୍ ନାହିଁ, ନ୍ୟୁରୋଲୋଜି ପ୍ରଫେସନ୍ ପୋଷ୍ଟ କ୍ରିଏଟ୍ ହେବା ନ ହେବା ଯୋଗୁଁ କେଡର ଭିତରେ ଇସ୍ୟୁସ୍ ରହିଛି। So we have more medical colleges. ଆଉ ମୁଁ ନିଶ୍ଚୟ ଆମର ଅନରେବୁଲ୍ ପିପୁଲ୍ସ ଚିଫ୍ ମିନିଷ୍ଟରଙ୍କୁ ଯେଉଁ ଆଟେନସନ୍କୁ ନେବି, ଯେଉଁ ଇସ୍ୟୁସ୍ ରହିଛି ଓଡ଼ିଶାର ନ୍ୟୁରୋଲୋଜିକାଲ ଡିପାର୍ଟମେଣ୍ଟର ବିଭିନ୍ନ ମେଡ଼ିକାଲ କଲେଜର, ତାକୁ ଆଡ୍ରେସ୍ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରି ଏ ସମସ୍ୟାର MKCGର SCB ତ ଭଲ ଭଲ ନୋନ୍ ଅଛି, MKCGର ଅଦର ମେଡ଼ିକାଲ କଲେଜ ଯେଉଁ ଇସ୍ୟୁସ୍ ଅଛି, ଡେଫିନେଟଲି ମୁଁ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବି। ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରୋଆକ୍ଟିଭ ରୋଲ୍ କରୁଛନ୍ତି, ନିଶ୍ଚୟ ଆକୁ ଦୃଷ୍ଟି ଦେବେ ଆଉ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ସମାଧାନ ବାହାର କରିବେ।
ଆଜି ଆମେ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୋର ଦୁର୍ଗା ପୂଜା ଶୁଭେଚ୍ଛା, ମଙ୍ଗଳ କାମନା, ଆରୋଗ୍ୟ କାମନା। ଆଜି ଆମର ଏଠି ପ୍ରଥମ ଓଡ଼ିଶା ନ୍ୟୁରୋଲୋଜି କନକ୍ଲେଭ ହେଉଥିଲା, ଯାହା ପାଇଁ ଆମର ଅନରେବଲ MP ଆସିଥିଲେ ପ୍ରଦୀପ ପାଣିଗ୍ରାହୀଜୀ। ଆଉ ଏଠି ଆମର ବହୁତ ଭାରତବର୍ଷର ବହୁତ ବଡ଼ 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 ପ୍ରସିଦ୍ଧ ନ୍ୟୁରୋଲୋଜିଷ୍ଟ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଲକ୍ଷେ ଲୋକରେ 2000 ଲୋକଙ୍କର ପାରାଲିଟିକ୍ ଆଟାକ୍ ହୁଏ, ଆଉ ଲକ୍ଷେ 2000 ଲୋକଙ୍କର, ଆଉ ଲକ୍ଷରେ ପ୍ରାୟ 400 ଲୋକଙ୍କର ହେଡ୍ ଇଞ୍ଜୁରି ହୁଏ। ଯଦି ଆମେ ଦେଖିବା, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଭୁବନେଶ୍ୱରରେ 5000 7000 ଲୋକଙ୍କର ଷ୍ଟ୍ରୋକ୍ ହେଉଛି। ତେଣୁ ତାକୁ ଛାଡ଼ିକିରି ଆମ ମେନିଞ୍ଜାଇଟିସ୍ ଅଛି, ବ୍ରେନ୍ ଡିଜର୍ଡର ଅଛି, ଏଜିଂ ପ୍ରୋସେସ୍ ଅଛି, ଆଲଜାଇମର ଅଛି, ମେମୋରି ଲସ୍ ଅଛି। ଯଦି ଆମେ ଦେଖିବା, ଏପିଲେପ୍ସି, ଷ୍ଟ୍ରୋକ୍, ନାନା ପ୍ରକାର ରୋଗ ଅଛି। ତେଣୁ ଆମେ ନ୍ୟୁରୋଲୋଜି ବହୁତ ପ୍ରାଧାନ୍ୟ ଦେବା। ମୁଁ ଆମର ଅନରେବୁଲ୍ MPଙ୍କୁ କହୁଥିଲି, ଆମେ ଖାଲି କଟକ ଭୁବନେଶ୍ୱର କଲେ ହେବନି, ସାରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ଆଉ ମେଡ଼ିକାଲ କଲେଜରେ ନ୍ୟୁରୋଲୋଜିଷ୍ଟ ଦରକାର। କାରଣ ସବୁ ଲୋକ କୋମାରେ ମାଲକାନଗିରି କି ରାୟଗଡ଼ାରୁ ଭୁବନେଶ୍ୱର, କଟକ ଆସିବେନି। ତେଣୁ ଲୋକମାନେ ଗରିବ ଲୋକ, ସେମାନଙ୍କୁ ମାନେ ତାଙ୍କ ନିକଟରେ ଯିବା ଯେଉଁ ହସ୍ପିଟାଲ ଅଛି, ମେଡ଼ିକାଲ କଲେଜ ହେଉ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଉ, ସେଠି ଆମେ ସୁବିଧା ଯୋଗାଇ ଦେବା, ତାହେଲେ ଆମ ଓଡ଼ିଶାବାସୀ ପାଇଁ ଭଲ ହେବ। ତେଣୁ ଆମେ ଧନ୍ୟବାଦ କରିବା ଯେଉଁ ଆମର ଓଡ଼ିଶା ନ୍ୟୁରୋଲୋଜି ଆସୋସିଏସନକୁ ଯେ ଏଥରକ ଗୋଟେ ଭଲ ସଭା କରିଛନ୍ତି। ପ୍ରଥମ ଦିନ କାଲି ୱାର୍କସପ୍ ଥିଲା, ଆଜି ଆଉ କାଲି 3 ଦିନ ମିଟିଂ କରୁଛନ୍ତି। ଏହାଦ୍ୱାରା ଆମ ଓଡ଼ିଶାରେ ଯେଉଁମାନେ ନ୍ୟୁରୋଲୋଜି, ନ୍ୟୁରୋସାଇନ୍ସ ଟ୍ରେନିଂରେ ଅଛନ୍ତି, ସେମାନେ ଉପକୃତ ହେବେ। ତେଣୁ ତାଙ୍କୁ ଯେତେ ଧନ୍ୟବାଦ କରିବା କମ୍ ପଡ଼ିବ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।